ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଦେଖନ୍ତୁ, ଏଇ ଗ୍ୟାସ୍ ଲଗେଇବା କଥା ମୁଁ କହିଛି ଆପଣଙ୍କୁ, ଲଗା ହେଇଛି ବୋଲି। ଆଉ ଏଇଟା ଏମିତି ବଢ଼ିଆ ସିଷ୍ଟମ୍ ତା'ର ହେଇଛି, ମାନେ ତଳକୁ ଏମିତି ପଶିବାର ନାହିଁ କୌଣସି ପଟେ ବି। ମାନେ ଚା ଫା କି କ୍ଷୀର ଉତୁରିଲେ ମାନେ ପଶିବାର ନାହିଁ, ଖାଲି ସେଇ ଉପରଟା ହିଁ ବାହାରିବ, ସେ ଗିନା ବି ବାହାରିବନି। ଗିନାଟା ତା ସହିତ ଜଏଣ୍ଟ ଅଛି। ଆଉ ଭଲ ବି ହେଉଛି, ମାନେ କ'ଣ ଗ୍ୟାସ୍ଟା ଭଲ ଲାଗୁଛି କରିବା ପାଇଁ। ଫାଇନାଲ୍ ଟାଇମ୍ ଏବେ ହେଲାଣି 6:30। ଆଜି ରାତିରେ ହିଁ ଭିଡ଼ିଓଟା ଭାବୁଛି ମାନେ କରିଦେଇଛି ଷ୍ଟାର୍ଟ। ଆଉ ଗ୍ୟାସ୍ ହିଁ ଲାଗିଯାଇଛି ଆମର, ଦେଖନ୍ତୁ ଗ୍ୟାସ୍ ଲାଗିଯାଇଛି। ଆଉ ଏଇଠି ବରା ଆଳୁଦମ। ଏଠୁ ଯେହେତୁ ଆଜି ପଞ୍ଚୁ ଦୋଳ ହୁଏ, ମାନେ ଯାତ୍ରା ଫାତ୍ରା, ମାନେ ଏଇଟା ଦୋଳ ଆସେ। ଆଉ ଦୋକାନ ଦାଣ୍ଡ ଫାଣ୍ଡରେ ସବୁ ଦୋକାନ ବସିଛନ୍ତି ଏବେ, ଚାଟ୍ ଦୋକାନ, ଗୁପଚୁପ୍, ଆଇସ୍କ୍ରିମ୍ ସବୁ ବସିଛନ୍ତି ଦାଣ୍ଡରେ, ମାନେ ସେପଟ ଦାଣ୍ଡରେ ବସିଛନ୍ତି। ଆଉ ଇଏ ତ ଆଣିଥିଲି ଏଠି ଆମର ବରା, ଆଳୁଚପ, ଆଳୁଦମ ଏମିତି ସବୁ ଆସିଛି। ମୁଁ ତ ଶନିବାର ଯେହେତୁ ଖାଇବିନି, ସେ ତାଙ୍କ ବାପ ପୁଅ ତିନି ଜଣ ଯାକ ଖାଇଛନ୍ତି, ଗୁନୁ ବି ଖାଇଛି। ଆଉ ଲାଇଟ୍ଟା ପଛରେ ପଡ଼ୁଛି, ଭଲ ଦେଖାଯାଉନି। ତେଣୁ ଯେ ବାପାଙ୍କୁ ଆଗ ଦେଇଦିଏ। ମୁଁ ଏଠି ବିରି ଚାଉଳରେ ଏଠି ବାଟିକି ଥୋଇ ଦେଇଛି ଆଣଟା, କାହିଁକିନା ସକାଳୁ ଟିକେ ଜଳଖିଆ କରିବାକୁ ଟିକେ କଷ୍ଟ ହେଉଛି, ମାନେ ଏତେ କାମ ସାରିଲା ବେଳକୁ ଜଳଖିଆ କଲାବେଳକୁ ଟିକେ କଷ୍ଟ ହେଉଛି। ସେଥିପାଇଁ ଆଜି ବିରି ଚାଉଳ ବାଟି ଦେଇଛି। ଚକୁଳି କରିଥିଲେ ସମସ୍ତେ ହିଁ ଖାଇବେ। ଚାଲନ୍ତୁ ଯିବା, ବାପାଙ୍କୁ ଆଉ ଚାଟା ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏଠି ତ ମାନେ ମାନେ କ'ଣ ମେଲଣ ହେଉଛି। ଆଉ ମେଳଣଟା ପୁରା ଭଲ ଭାବେ ହୁଏ। ପଞ୍ଚୁ ମେଲଣ ଏକ କୁହାଯାଏ, ତାଙ୍କ ଗାଁରେ କୁହନ୍ତି, ଆମର ଏଠି ତ ଏମିତି ହୁଏନି କେବେ। ଦେଖନ୍ତୁ, ବହୁତ ସାରା ଠାକୁର ଆସନ୍ତି, 5ଟା ନା 6ଟା ଠାକୁର ଆସନ୍ତି। ଆଉ ଡିଜେ ଫିଜେ ବାଜିକିରି ବହୁତ ସାରା ହୁଏ। ଏମିତି ହୁଏ ଯେ ପୁରା ଲୋକମାନେ, ଗାଁ ଲୋକମାନେ ପୁରା ଭୋଜି ଟାଇପ୍ର ହେଇକିରି ଆଉ ଠାକୁରଙ୍କୁ ନଚେଇ ନଚେଇ ଆଣନ୍ତି। ଆଜି ଯେହେତୁ ଲାଷ୍ଟ, ଆଉ ପ୍ରୋସେସନ୍ କରିକିରି ମନ୍ଦିରକୁ ଯାଆନ୍ତି ଠାକୁର, ମନ୍ଦିରରେ ହିଁ ବସନ୍ତି। ଆଉ ବହୁତ ସାରା ବହୁତ ସାରା ଲୋକ ଆସନ୍ତି, ଏମିତି ଯେ କହିହେବନି କେତେ ଲୋକ। ଦେଖନ୍ତୁ କିଏ କେମିତି କ'ଣ ନଚଉଛନ୍ତି ଠାକୁରଙ୍କୁ। ଆଉ ବହୁତ ସାରା ଠାକୁର ଆସନ୍ତି ଆଉ ଭଲ ଲାଗେ। ଆଜି ଗୋଟେ ଦିନ ବହୁତ ଭଲ ଲାଗେ, କାହିଁକିନା କେଉଁ ଗାଁରୁ କେଉଁ ଗାଁରୁ ସବୁ ଆସିଥାନ୍ତି। ଆସିକି ମନ୍ଦିରରେ ବସିବେ, ସେ ଲୋକମାନେ ଖାଇବା ପିଇବା ହେବ, ପୂଜା ହେବ। ଆଉ ପୂଜା ହେଇସାରିଲେ ଆଜି ଶେଷ ଦିନ, ଆଜି ପୁରା ଶେଷ ଦିନ। ଆଉ ଏଇ ଠାକୁର ବହୁତ ମାନେ ଛାଡ଼ିକିରି ଯାଆନ୍ତି, ତାଙ୍କ ସାଙ୍ଗରେ ଯାଆନ୍ତିନି। କ'ଣ ପାଇଁ କେଜାଣି ମୁଁ ଜାଣିନି। ସବୁ ପ୍ରତିବର୍ଷ ଏମିତି ଛାଡ଼ି ଛାଡ଼ି ହେଇକି ହିଁ ଯାଆନ୍ତି। ଚାଲନ୍ତୁ ଯିବା, ଆମ ଠାକୁରଙ୍କୁ ତ ଦେଖିଲେ, କେମିତି ଲାଗିଲା ମୋତେ କହିବେ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଟା ନେକ୍ସଟ ଡେର ମର୍ଣ୍ଣିଂ ହେଇଗଲା, ମର୍ଣ୍ଣିଂ ବୋଲି 10ଟା ଟାଇମ୍ ହେଇଗଲାଣି। ଆଉ ମାଛ ମୋତେ ପ୍ରଥମ ଥର ଆଜି ମାଛ କାଟୁଛି, କାହିଁକିନା ମୁଁ ମାଛ କେବେ କାଟିନି। ବୋଉ ସବୁ ଥର କାଟି ଦିଅନ୍ତି, ମୁଁ କେବେ ବି କାଟିନି। ଆଉ ଏମିତି ମାନେ ଚୁଙ୍ଗୁଡ଼ି ମାଛ ହେରିକା ବାଛି ପାରିବି, ଏ ମାଛ ଜମା ବି କାଟିନି, ପ୍ରଥମ ଥର। ଆଉ ମୁଁ ପଚାରି ପଚାରି ହିଁ କାଟୁଛି, କାହିଁକିନା ମୋତେ ମାଛ କାଟି ଆସେନି। କ'ଣ ଗାଲି କାଢ଼େ, ଏଇଟା କାଢ଼େ, ସେଇଟା କାଢ଼େ, ଏମିତି ମୋତେ ହେଉଛନ୍ତି। ଆଉ ମାଛ କଟା ମୋର 1 କେଜି ମାଛ ପୁରା 10ଟାରୁ ବସିଲି, ପୁରା 11:30ରେ ମାଛ କଟାଟା ସରିଲା ମୋର। ମାନେ ଜାଣିପାରୁଥିବେ ଯେମିତିଆ କଟା ମୋତେ ପ୍ରଥମରୁ ଆସିନି, ଏଇଥରକ ଜାଣିଲି। ଆଉ ଯେବେ ଆସିବ କାଟିପାରିବି। ଯେମିତି କୁହନ୍ତି ନା, ଶିଖୁ ଶିଖୁ ଶିଖିବି, ମୋର ବି ସେଇଟା, ମୁଁ ଶିଖୁ ଶିଖୁ ଶିଖିଯାଉଛି, ବହୁତ ଜିନିଷ ଶିଖିଗଲିଣି। ଆଉ ଆକୁ ବି ବହୁତ ଶୀଘ୍ର ଶିଖିଯିବି ଭାବୁଛି। ଚାଲନ୍ତୁ, ମାଛ କାଟିଦେଲି ଆଉ ଭାଜିଦେବି। ଚାଲନ୍ତୁ, ପରେ କଥା ହେବା। ଫାଇନାଲି ଟାଇମ୍ ଏବେ 1:30, 2ଟା ବାଜିବ। କିନ୍ତୁ ଆଜି ମୋର ଆଜି ରୋଷେଇବାସ କିଛି ନାହିଁ, କିନ୍ତୁ ବି ମୋର କାମ ସରିନି, ବାସନ ପଡ଼ିଛି, ଏବେ ମଜାମଜି କରିନି। ଆଉ ସକାଳଠୁ ତ ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଆଜି ତ ରବିବାର, କିନ୍ତୁ ଏ ଗାଁରେ ବହୁତ ସାରା ଭୋଜି ଏମିତି କହିଛି। ବାପା ଯେଉଁ ଦିଅର ସେ ସମସ୍ତେ ଯାଇଛନ୍ତି, ବାପା ଯାଇଛନ୍ତି, ଗୁନୁ ପୁଅ ଗଲେ, ସମସ୍ତେ। ଆମ ଘରେ କେହି ନାହାନ୍ତି। ଦେଖନ୍ତୁ, ସୁନସାନ ପୁରା, କେହି ନାହାନ୍ତି, କେହି ବୋଲି କେହି ନାହାନ୍ତି। ଦାଦା ଖୁଡ଼ି ଯାଇଛନ୍ତି ତାଙ୍କର ମାନେ ଏଠି ପାଖରେ କୁଆଡ଼େ ଯାଇଛନ୍ତି। ତାପରେ ମୁଁ କେବଳ ଅଛି। ଯାଉଛି ପଖାଳ ମାଛ ଭଜା ଖାଇବି, ଯେହେତୁ ଆଜି ରୋଷେଇ କରିନି ପଖାଳ। ଆଉ ମାଛ ଆଣିଛନ୍ତି ଗୋଟେ ପୁରା କିଲୋ କି 1.5 କିଲୋ ଖଣ୍ଡେ ହେବ, ଜଗର ମାଛ ବଡ଼ ବଡ଼। ହେଲେ ତାକୁ କ'ଣ କରିବି? ମୁଁ ଯାହା ଖାଇବି ଏକା, ରାତିକି ବି ଭୋଜି ଅଛି, ରାତିକି ସମସ୍ତେ ଖାଇବାକୁ ଯିବେ। କ'ଣ କରିବି କ'ଣ ନାହିଁ ଏମିତି ଭାବି ଚିନ୍ତି ମାଛ ତ ମୋତେ ବାଛି ଆସେନି, ହେଲେ ପ୍ରଥମ ଥର ଆଜି ମାଛ ବାଛିଲି। ଆଉ ଖୁଡ଼ିଙ୍କୁ କହିଲି ଟିକେ ଦେଖେଇଦେଲେ, ସେ ବାଛିଦେଲେ। ହେଲେ ଯେଉଁ କାମଟା ନ ଆସିବ ହେଲେ ତ କରିବାକୁ ପଡ଼ିବ। ଯେଉଁ କ'ଣ କୁହନ୍ତି ନା, ଯେ କ'ଣ ଯେ ଦେଶେ ଯିବ ସେ ଫଳ ଖାଇବ, ସେଇଟା ହିଁ। ଆଉ ନ ଆସିଲେ ବି କ'ଣ କରାଯିବ? ବୋଉ ତ ନାହାନ୍ତି, ବୋଉ ବି ଆଜି ଆସିବେ। କୁନୁ ଖାଇକି ଆସି ଶୋଇଲାଣି। ଏମିତି ସବୁ ଯାଉଛି ଏବେ ଖାଇବି, ଖାଇନି। ଏବେ ଲୁଗାପଟା ସଫା କରି ଗୋଛା ସାରା ଲୁଗାପଟା ପଡ଼ିଥିଲା, ଆଉ ଗୋଟେ ମିନିଟ୍ ବସେ ନାହିଁ। ଦେଖନ୍ତୁ, ପୁଅ ପିଲା ତିନିଟା ଚାରିଟା ପୁଅ ପିଲାକୁ ମୁଁ ଏକା, ତାପରେ ସେମାନେ କ'ଣ ଖାଇକି ବାସନ ଧୋଇବେ ନା ସେନା କ'ଣ? ବୋଉ ସିନା ଟିକେ ଟିକେ କରିଦିଅନ୍ତି କାମ ବୋଲି ମୋତେ ଜଣାପଡ଼େନି। ଏମିତି ଯିବା, ମାଛ ଭଜା ପଖାଳ ଖାଇବି। ଆଉ ବହୁତ ସାରା କାମ ବି ଅଛି, ଆଜି ଆଚାର କରିବାର ଅଛି। କ'ଣ କରିବି ଦେଖାଯାଉ, କ'ଣ କରିପାରୁଛି କି ନାହିଁ। କ'ଣ କୋଳିଟା ଥିଲା ଦିଅର ନେବେ ଯେହେତୁ, କୋଳି ଆଚାର କରିବାର ଥିଲା, କରିବି। ଦେଖାଯାଉ କ'ଣ ହେଉଛି। ଯା ଖାଇବି ଭାତ ମୁଠେ, ପଖାଳ ଆଉ ମାଛ ଭଜାଟା ଖାଇଦେବି, ତାପରେ ଯାଇକିରି ଯାହା। ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ପୁରା ଘର ପୁରା ସୁନସାନ, କେହି ନାହାନ୍ତି। ସମସ୍ତେ ମାନେ ଦାଦା ହେରିକା ପଳେଇଛନ୍ତି, ସମସ୍ତେ ପଳେଇଛନ୍ତି, କେହି ବି ନାହାନ୍ତି। ଯାଉଛି ଖାଇବି ମୁଠେ। ଏକୁଟିଆ ଥିଲେ ନା ଖାଇବାକୁ ଭଲ ଲାଗେନି। ଆଉ ଟିକେ ଏମାନଙ୍କ ସବୁ ଦାୟିତ୍ୱ ଅଛି, ପଶୁ ପକ୍ଷୀ ଏମାନେ ଟିକେ ଦାୟିତ୍ୱ ନେବା। ବାସନ ପଡ଼ିଛି, ମାଜିନି ଏପର୍ଯ୍ୟନ୍ତ ହେଲାଣି। ଆଉ ଶୁଆ ଏଇଠି ଖାଉଛି ତାର, ଶୁଆ ତାର ଖାଉଛି ଏଇଟା। ଏମିତି ସବୁ ଚୁଲି ଫୁଲି ଏଇଠି ପଡ଼ିଛି, କିଛି କାମ ହେଇନି। କାମ କରିସାରି ନା ବସି ପଡ଼ିଲା ବେଳକୁ ଇଚ୍ଛା ହେଉନି କରିବାକୁ। ବାପା ବି ଖାଇବାକୁ ଯାଇଛନ୍ତି, ଆସିନାହାନ୍ତି। ବାସନ ପଡ଼ିଛି, ଆଗ ଯାଉଛି ମାଜିଦିଏ, ତାପରେ ଯିବି ଖାଇବି।
ପଖାଳ ମାଛ ଭଜା ହିଁ ଖାଇବି। ଆଉ ଖାଇବାକୁ ଇଚ୍ଛା ହେଉନି ଆଜି, କେହି ନାହାନ୍ତି ନା, ଇଚ୍ଛା ହେଉନି ଖାଇବାକୁ। ବାପା ହେରିକା ନାହାନ୍ତି, କେହି ନାହାନ୍ତି। ଏସବୁ ଖାଇକି ପଣି ଆସିଲେଣି ତାଙ୍କ ଘରୁ, ଯାହାର ଭୋଜି। ମନା କରୁଥିଲି ମାଛ ଆଣନା, କିଲେ କି 1.5 କିଲୋ ଭଳିଆ ମାଛ ଆଣିଛନ୍ତି। ମନା କରୁଛି ମାଛ ଆଣନା, ଆଣିଛନ୍ତି, ଆଉ କ'ଣ କରିବା? ଏଇ ଏଇ ଏଇ, ହଁ। କଣ୍ଟା ପୁରା ହାତ ଫାତ ସବୁ ଫୁଟି। ମତେ ମେନ୍ କଥା ବାଛି ଆସେନି, ମୂଳରୁ ବାଛେନି। ହେଇ, ମୂଳରୁ ବାଛି ଆସେନି, ପ୍ରଥମ ଥର ପାଇଁ ବାଛୁଛି। ଆଉ ଥରେ ବାଛିଦେଲି ଚିଙ୍ଗୁଡ଼ି ମାଛ, ଏ ମାଛ ନୁହଁ।
ବିଲେଇ ଆସିକି ଖାଇବ।
ପଖାଳ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ଖରାଦିନେ ହିଁ ଏଇଟା ହିଁ ଭଲ ଲାଗିବ ଖାଇବାକୁ, ଆଉ କିଛି ନୁହଁ। ଚାଲନ୍ତୁ ଖାଇଦେବା। ଏଇ ଏବେ ଖାଇଦେବ, ଖାଇସାରିଲେ ତାପରେ କଥା ହେବା।
ଖାଇ ପିଇ ସାରିଲାର ଭିଡ଼ିଓ ଏଇଟା ନା, 2:30 3ଟାର ଭିଡ଼ିଓ। ଖାଇସାରିଲା ପରେ ହିଁ ଏଠି ଦାଦା ମାନେ ଯେଉଁ ଟିଭିରେ ତାଙ୍କର କ୍ୟାସେଟ୍ ପଡ଼ିଥିଲା ନଣନ୍ଦଙ୍କର, ମାନେ ମୋ ନଣନ୍ଦଙ୍କର ବାହାଘରର କ୍ୟାସେଟ୍। ଏଠି ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଏଠି ମାଇଁ ମାନେ ସାନ ମାଇଁ ଆମର ବନ୍ଦାଉଛନ୍ତି। କିଏ କିଏ ସବୁ ବନ୍ଦେଇଛନ୍ତି, ସେଇଟା ହିଁ ମୁଁ ଆଗକୁ ଆପଣଙ୍କୁ ଆଗ ସେୟାର କରୁଛି। ଆଉ ଇଏ ହେଲା ମଝିଆ ମାଇଁ। ଚାରି ମାଇଁ, ଦୁଇ ମାଇଁ ଆସିଥିଲେ ଆଉ ଦୁଇ ମାଇଁ ଆସିନଥିଲେ। ଇଏ ହେଲା ମଝିଆ ଖୁଡ଼ି। ଆଉ ସମସ୍ତେ ତ ଜ୍ୱାଇଁକି ବନ୍ଦେଇବେ, ମାନେ ତ ଆମର ଯେହେତୁ ଝିଅ ଘର, ସେ ତ ଜ୍ୱାଇଁକି ବନ୍ଦାଉଛନ୍ତି। ଇଏ ହେଲା ମଝିଆ ଖୁଡ଼ି। ତାପରେ ମୋତେ ତ ମାନେ ଜାଣିଥିବେ, ମୋତେ ବନ୍ଦାବନ୍ଦିର କିଛି ମାନେ ମୁଁ କିଛି ବୋଲି କିଛି ଜାଣିନି। ପ୍ରଥମ ଥର ପାଇଁ ଆଜି ବନ୍ଦାଉଛି। ମାନେ ମୁଁ ଆ ପରେ ଆସିବି, ମୁଁ ପ୍ରଥମ ଥର ପାଇଁ ବନ୍ଦାଉଛି। ଆଉ ମୁଁ ମାନେ ଖାଲି ମୁଦିଟା ପିନ୍ଧେଇ ଦେଇ ଯାଇଛି, କାହିଁକିନା ମୋତେ ଆସେନି ବନ୍ଦାବନ୍ଦି ଏସବୁ ଆସେନି। ମୁଁ ଏଇଠି ହିଁ ଖାଲି ଟିକେ ନାକୁ ପିନ୍ଧେଇ ଦେଇଛି, ଆଉ ହୁଳୁହୁଳି ପକାଇବା ଆସେନି। ଆଉ ଇଏ ହେଲା ସାନ ଖୁଡ଼ି। ମୋତେ ତ ଦେଖିଲେ ଏଇଟା ସାନ ଖୁଡ଼ି। ତାପରେ ଆସିବେ ଆଉ ଗୋଟେ ସାନ ଖୁଡ଼ି, ମାନେ ଆଉ ମାନେ ଆହୁରି ସାନ, ପୁରା ସାନ ଖୁଡ଼ି, ମାନେ ଶେଷ ଖୁଡ଼ି ଇଏ। ତାପରେ ଏଇ ପିଇସି, ମାନେ ଚାରି ପିଇସି ଯେହେତୁ ପିଇସିମାନଙ୍କର ଇଏ ହେଲେ ସାନ ପିଇସି। ଆଗ ବନ୍ଦେଇବେ ବଡ଼ ପିଇସି। ଆପଣମାନେ ଦେଖିଲେ ଯେଉଁ ଗ୍ରୀନ୍ କଲର୍ ଲୁଗାଟା ଯେଉଁ ବନ୍ଦେଇଲେ, ବନ୍ଦେଇବେ ଏବେ, ସେ ହେଲା ବଡ଼ ପିଇସି, ମାନେ ବଡ଼ ପିଇସି ଅଛି, ବାପାଙ୍କର ବଡ଼ ଭଉଣୀ। ତାପରେ ବନ୍ଦେଇବେ ମାନେ ସାନ ଭଉଣୀ ବୋଧେ ବୋଧ ହୁଏ ବନ୍ଦେଇବେ। ଚାରି ପିଇସି ଯେହେତୁ ବନ୍ଦେଇବେ। ଆଉ ଆପଣମାନଙ୍କୁ ସେୟାର କଲେ ଆଉ ଗୀତ ଦେଉନି, ଗୀତ ଦେଲେ ମାନେ କପି କ୍ଲେମ୍ ଯେମିତି ହେଲା। ଇଏ ହେଲା ସାନ, ପୁରା ସବା ସାନ ପିଇସି। ଆଉ ଗୀତ ମାନେ ବାଜିବ, ମାନେ କପି କ୍ଲେମ୍ ବାଜିଯିବ, ସେଥିପାଇଁ ମୁଁ ଦେଉନି ଗୀତ। ଗୀତ ଦେଲେ ତ ପୁରା କଟିଯିବ, ମୋର ଭିଡ଼ିଓର କିଛି ବି ଭ୍ୟାଲୁ ରହିବନି। ଆଉ ଏଇଟା ଆମ ରାସ୍ତା ଉପରେ, ମାନେ ଦାଣ୍ଡରେ ହିଁ ବାହାଘରଟା ହେଉଛି। ଏଇଟା ଦାଣ୍ଡରେ ହିଁ ବାହାଘର ହେଉଛି। ଆଉ ଏଠି ବନ୍ଦେଇବେ ମାନେ ବଡ଼ ପିଇସି ଗଲେ, ସାନ ପିଇସି ଗଲେ, ଇଏ ହେଲେ ମାନେ ବଡ଼ ପିଇସି, ମାନେ ସାନ ମଝିଆ ପିଇସି ଯେଉଁ ତାଙ୍କୁ କୁହନ୍ତି ମଝିଆ ପିଇସି। ଆଉ ସେ ପିଇସି ଶାଶୁ ଇଏ ମାନେ ସମସ୍ତେ ହିଁ ବନ୍ଦେଇଛନ୍ତି। ଆଉ ଏ ପୁରା ଲାଷ୍ଟରେ ଯିଏ ବସିଛନ୍ତି ସେ ବନ୍ଦେଇ ସାରିଛନ୍ତି। ମୁଁ ଏଇଟା ଆପଣଙ୍କୁ ଭିଡ଼ିଓ ଦେଇନି। ସେ ବନ୍ଦେଇ ସାରିଛନ୍ତି ବୋଧ ହୁଏ ନା କି ବନ୍ଦେଇବେ ମୁଁ ଜାଣିନି, କିନ୍ତୁ ବନ୍ଦେଇ ସାରିଛନ୍ତି ଭଳି। ମାନେ ସେ ହେଲା ବଡ଼ ପିଇସିଙ୍କ ତଳ, ଆଉ ତଳ ପିଇସିଟା ମୁଁ ତାଙ୍କ ଘରକୁ ହିଁ ଯାଇଥିଲି, ମୁଁ ସେ ଭିଡ଼ିଓ ସେୟାର କରିଛି ପିଇସି ଶାଶୁ। ସମସ୍ତେ ବି ଏଠି ବନ୍ଦାବନ୍ଦି କରିଦେଲେ। ଆଉ ମୋତେ ତ ଆସେନି, ମୁଁ ବି ଭିଡ଼ିଓ ଦେଖି ଏବେ ହସୁଛି କେମିତି କ'ଣ କରିଦେଲି କ'ଣ ନାହିଁ। ମୋତେ ସେ ଯେଉଁ ସବୁ ଆସେନି ବୋଲି ମୁଁ ଜାଣିନି। ଆଉ ଏଇଟା ତ ବିଦା ବିଦି, ଏଇଟା ତ ପୁରା ମାନେ କ'ଣ କହିଲେ ପୁରା ସ୍ୟାଡ଼ ଟାଇମ୍, କାହିଁକି ନା ଗୋଟେ ଝିଅର ଜୀବନର ମାନେ କହିଲା ଭଳିଆ ସବୁଠୁ ଶେଷ ଆଜି ହିଁ ହେଇଥାଏ। ଆଉ ବହୁତ କଷ୍ଟ, ବହୁତ କଷ୍ଟ। ଗୁନୁ ପୁରା ଝାଡ଼ା ହେଉଥିଲା, ଲଙ୍ଗଳା ହେଇକି ଅଛି। ଆଉ ଏଠି ସମସ୍ତେ ହିଁ କାନ୍ଦୁଛନ୍ତି। ବହୁତ କଷ୍ଟ ଟାଇମ୍ଟା, ଯିଏ ହଉ, ଶତ୍ରୁ ହଉ, ଯିଏ ହଉ, ମାନେ ଆଖିରୁ ଲୁହ ଆସିଯାଏ। ଇଏ ମାନେ ଏ ଟାଇମ୍ଟା ବହୁତ ଖରାପ ଟାଇମ୍। ଛାଡ଼ନ୍ତୁ, ଝିଅ ପିଲାଙ୍କ ଭାଗ୍ୟରେ ତ ଏମିତି ସବୁ ଥାଏ ସମସ୍ତଙ୍କର।
ରହିଥା, ଏଇଟା ସରିଯାଉ, ତୁ ଦେଖିବୁ ତୋର।
ଆଗ ବିଦା ବିଧି ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ତୁ କେମିତି ଦେଖିଲୁ? ତୁ ତ ଛୁଆଟା ହେଇଥିଲୁ ପୁରା।